ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ SSD ବାହାରିବାକୁ ଆଜିକି 4 ମାସ ହେଇଗଲାଣି, ଅଥଚ ଏହାର ଆଡ଼ମିଟ୍ କାର୍ଡ଼ କେବେ ଆସିବ ଆଉ ଏକ୍ଜାମିନେସନ୍ କେବେ ହେବ? ଏ ବାବଦରେ ମୁଁ ସମ୍ପୂର୍ଣ୍ଣ ସୂଚନା ଦେବି। ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଏଇଟା ହିଁ ଜେନୁଇନ୍ ଏବଂ ଟ୍ରଷ୍ଟେଡ୍ ଇନଫର୍ମେସନ୍, ଯେଉଁଟାକି ମୁଁ ଯାଇଥିଲି ନିଜେ SSD office, ଏମିତିକି ତିନି ଚାରି ଥର ବି ଗଲିଣି। ତ ଆଜି ହିଁ କନଫର୍ମ କହିବି ତୁମକୁ କେବେ ଆର ଆଡ଼ମିଟ୍ କାର୍ଡ଼ ବାହାରିବ ଆଉ କେବେ ହେବ ଆର ଏକ୍ଜାମ୍। ତ ନିଶ୍ଚିତ ଭାବରେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଇନଫର୍ମେସନ୍ ପାଇଁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ବନ୍ଧୁ, ମୁଁ ଭିଡ଼ିଓକୁ ଆଗକୁ ନେବା ଆଗରୁ ଗୋଟିଏ କଥା କହିବି। ମୋ ଚ୍ୟାନେଲକୁ ନେଇ ବହୁତ ପ୍ରକାର ପ୍ରଶ୍ନ ଉଠୁଛି, ସିଟି ଷ୍ଟୁଡେଣ୍ଟସ୍। ଆରେ, ମୁଁ ଯେତେବେଳେ ସିଟି କରୁଥିଲି, ସେଇ ସମୟରେ ମୁଁ ଚ୍ୟାନେଲଟି ଓପନ୍ କରିଥିଲି। ତାମାନେ ଯେ ସିଟି ସମ୍ପର୍କିତ ସବୁ ତଥ୍ୟ ଦେବି, ସେମିତି ହୁଏ ନା। ମୁଁ ଯେହେତୁ ଚ୍ୟାନେଲ୍ ଖୋଲିଛି ସମସ୍ତଙ୍କ ବେନିଫିଟ୍ ପାଇଁ, ସମସ୍ତଙ୍କ ପାଇଁ ହିଁ ମୁଁ ଇନଫର୍ମେସନ୍ ଦେବି। କେବେ ବି ଆପଣ କାଇଣ୍ଡଲି କମେଣ୍ଟ କରିବେନି ଯେ ଆପଣ କେବଳ ଜେଟି ରିଲେଟେଡ଼୍ ଦିଅନ୍ତୁ, କେବଳ OTT related. ସେମିତି ନୁହେଁ ଆଜ୍ଞା। ଚ୍ୟାନେଲ୍ ଖୋଲିଛି ସମସ୍ତଙ୍କ ହେଲ୍ପ ପାଇଁ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ହେଲ୍ପ କଲା ଭଳିଆ ଇନଫର୍ମେସନ୍ ହିଁ ଦେବି। ଆଉ ଗୋଟେ, ଆପଣ ସିଟି ଷ୍ଟୁଡେଣ୍ଟ, ମୁଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ନାଁ ଚେଞ୍ଜ କରିଦେବି କେବଳ ଆପଣମାନଙ୍କ ପାଇଁ। ଏଇଭଳିଆ ବ୍ୟାଡ୍ କମେଣ୍ଟ କରୁଛନ୍ତି ବୋଲି ନିଶ୍ଚିତ ମୁଁ ଚ୍ୟାନେଲ୍ ନେମ୍ଟା ଚେଞ୍ଜ କରିଦେବି କିଛି ଦିନ ଭିତରେ। ତ ନିଶ୍ଚିତ ଭାବରେ ଆମର ଟପିକ୍ ଥିଲା ଯେ SSDର ଆଡ଼ମିଟ୍ କାର୍ଡ଼ କେବେ। ବନ୍ଧୁ, SSD office କହିବାକୁ ଗଲେ ବାଲେଶ୍ୱର ଯେଉଁ SSD ବା DW office ଅଛି, ପାଖାପାଖି ମୁଁ ତିନିରୁ ଚାରିଥର ଗଲିଣି। ଏଇ ରିସେଣ୍ଟ 2 ଦିନ ପୂର୍ବରୁ ମୁଁ ଯାଇଥିଲି। ସେଦିନ ବି ଲାଇଭ୍ କରିପାରିଥାନ୍ତି, କିନ୍ତୁ ଯେହେତୁ ପ୍ରବଳ ଖରା, ସେଥିପାଇଁ ଲାଇଭ୍ କରିବା ମୋ ପକ୍ଷେ ପସିବୁଲ୍ ହେଲାନି। ମୁଁ ଯେଉଁ ଅଧିକାରୀଙ୍କ ସହିତ କଥା ହେଲି, ସେ ବାରମ୍ବାର ମାସ ଏକ୍ସଟେଣ୍ଡ କରୁଥିଲେ, କିନ୍ତୁ ଆଜି ମୁଁ କନଫର୍ମ ଡେଟ୍ ଦେଉଛି। ଆପଣଙ୍କର ମେ ମାସ ହେବାର ପସିବିଲିଟି ଟେଣ୍ଡସ୍ ଟୁ ଜିରୋ। ଜୁନ୍ ମାସର ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ଭିତରେ ଜିରୋ। ଆପଣଙ୍କର ରହିଲା ଥାର୍ଡ଼ ୱିକ୍, ଫୋର୍ଥ ୱିକ୍। ଆଇଦର ଆପଣଙ୍କ ଥାର୍ଡ଼ ୱିକ୍ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ବାହାରିପାରେ, ନହେଲେ ଫୋର୍ଥ ୱିକ୍। ଆପଣ ଥାର୍ଡ଼ ୱିକ୍, ଫୋର୍ଥ ୱିକ୍ ଫାଇନାଲ୍। ଯଦି ବି ଟିକେ ପ୍ରୋବ୍ଲେମ୍ ହେଲା, ଜୁଲାଇ ଫାର୍ଷ୍ଟ ୱିକ୍। ଏଠୁ ଟିକେ ବି ଲେଟ୍ ହେବନି। ଏଇଟା ହେଉଛି ପୁରା ଜେନୁଇନ୍। ମୁଁ ଯେଉଁ DW ଅଫିସରେ ଯେଉଁ ଅଫିସର ଥିଲେ, ତାଙ୍କ ସହିତ ମୁଁ କଥା ହେଇଛି ଡାଇରେକ୍ଟଲି। ସେମାନେ କହିଛନ୍ତି, ଯେହେତୁ ବହୁତ ପ୍ରକାର ଚିଠି ଆସିଛି ବା ବହୁତ ପ୍ରକାର ଫର୍ମ ଆପ୍ଲାଏ ହେଇଛି, ତାକୁ ସର୍ଟଲିଷ୍ଟ କରିବା ଟିକେ ଟାଇମ୍ ଟେକେନ୍ ଲାଗୁଛି। ତ ସେଥିପାଇଁ ମେ ମାସ ତ ହେବାର ପସିବିଲିଟି ନାହିଁ। ଯଦି ହେଇଥାନ୍ତା, ଅଲରେଡ଼ି ଡିକ୍ଲେୟାର ହେଇସାରନ୍ତାନି। ଆପଣଙ୍କର ଜୁନ୍ ମାସ ଥାର୍ଡ଼ ୱିକ୍, ଫୋର୍ଥ ୱିକ୍, ଯଦି ବା ନ ହୁଏ ଜୁଲାଇ ମାସ ଫାର୍ଷ୍ଟ ୱିକ୍, it's confirm. ଆଉ ଆପଣ କହିଲେ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅନଲାଇନ୍ରେ ଶୋ କରିବ। ଆପଣ ଡିଷ୍ଟ୍ରିକ୍ଟ ପୋର୍ଟାଲ୍ ଯେମିତି baleswar.nic.in, ଯେଉଁଠି ଆପଣ ଫର୍ମ ଆଭେଲେବୁଲ୍ ହେଇଥିଲା, ସେଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ହିଁ ଆପଣ ଦେଖିପାରିବେ। ଆଉ ଗୋଟେ କଥା କହିବି, ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ଡେଟ୍ରେ ହିଁ ପରୀକ୍ଷା ହେବ, ଗୋଟେ ଡେଟ୍ରେ କେବେ ବି ହେବନି, ଯାହା ଅଧିକାରୀ କହୁଥିଲେ। ଆଉ ପରୀକ୍ଷା ହେବାର କିଛି ଦିନ ଭିତରେ ହିଁ ଆପଣଙ୍କ ରେଜଲ୍ଟ, I mean 2ରୁ 3 ଦିନ ଭିତରେ ହିଁ ରେଜଲ୍ଟ ବାହାରିବ। ଏଇଟା ସବୁଠାରୁ ଖୁସିର କଥା। ଆପଣ ଏମିତି ପରୀକ୍ଷା ଦେଇଥାନ୍ତେ, ରେଜଲ୍ଟକୁ ଅପେକ୍ଷା କରିଥାନ୍ତେ, କିନ୍ତୁ ଏଥିରେ ଅଲଗା। ଆପଣ ଅପେକ୍ଷା କରନ୍ତୁ, ପରୀକ୍ଷା ଦେବେ, ତାପରେ ରେଜଲ୍ଟ ବାହାରିବ। ଆଉ ଗୋଟେ କଥା କହୁଛି, ସବୁଠୁ ଗୁଡ୍ ଇନଫର୍ମେସନ୍, ଯାହା ଅଧିକାରୀ DW officer କହିଲେ, ଆହୁରି ବି ଆପଣଙ୍କ ପୋଷ୍ଟ ଅଛି DW ଅଫିସରେ। ଯେଉଁଟା ବାହାରିଥିଲା ସେଟା ହାୟର ସେକେଣ୍ଡାରୀ ଏଜୁକେସନ୍ ତରଫରୁ ବାହାରିଥିଲା, I mean ଦଶମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଯେଉଁଠୁ ଫାଇଭ୍ କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ଯେଉଁ ସ୍କୁଲରେ ରହୁଛି, ଆଶ୍ରମ ସ୍କୁଲ, ସେଥିରେ ପର୍ଯ୍ୟନ୍ତ ବାହାରି ନାହିଁ। ନିଶ୍ଚିନ୍ତ ବହୁତ ପ୍ରକାର ପୋଷ୍ଟ ଅଛି, ବାହାରିବ। ଆଉ ଜେଟି କଥା ତ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କହିଛି। ତ ଏମିତି ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ଆଉ ଚ୍ୟାନେଲ୍କୁ ନେଇ କିଛି ବି ଗଲତ କଥା କୁହନ୍ତୁନି, କାରଣ ମୋତେ ବହୁତ କଷ୍ଟ ହେଉଛି। ଚ୍ୟାନେଲ୍ଟେ କରିବା ବହୁତ କଷ୍ଟକର ଆଉ ତାକୁ ବଢ଼ାଇବା କଷ୍ଟକର। ମୁଁ ଯଦି ସେମିତି ଫେକ୍ ଇନଫର୍ମେସନ୍ ଛାଡ଼ନ୍ତି, ତାହେଲେ ପ୍ରତିଦିନ ଅପଲୋଡ଼ କରନ୍ତି। ମୁଁ ସବୁଦିନ ଇନଫର୍ମେସନ୍ ପକାଏନି। ମୋତେ ଯେଉଁଟା ଲାଗେ ନିଶ୍ଚିନ୍ତ ଏମାନଙ୍କ ପାଇଁ ଦରକାର, ସେତେବେଳେ ହିଁ ପକାଏ। ତ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ। Thank you.